ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ହେଉଛନ୍ତି ମୁଖ୍ୟ, ଆମର ଘରର ମୁରବୀ, ଆମର ସୁପ୍ରିମୋ, ଆମର ସଭାପତି, ସେ ସବୁକିଛି ଆମ ସୁଖ ଦୁଃଖର ସାଥୀ ସିଏ। ଏବଂ ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟଶୈଳୀକୁ ନେଇକରି ଆମେ ସବୁବେଳେ କାର୍ଯ୍ୟ କରିଥାଉ ନିରବଚ୍ଛିନ୍ନ ଭାବରେ। ଜିତିବା ହାରିବା କଥା ଆମେ ଭାବିନଥାଉ କେବେ। ଆମେ ଆମର କର୍ମ କରିଥାଉ, ଲୋକଙ୍କ ପାଖରେ ରହିଛୁ ସବୁ ସଦା ସର୍ବଦା। ଲୋକଙ୍କର କିପରି ଉନ୍ନତି ହେଇପାରିବ, ତାଙ୍କର କାର୍ଯ୍ୟଶୈଳୀକୁ କିପରି ଆମେ ନିୟୋଜିତ କରିପାରିବୁ, ତାଙ୍କର କାର୍ଯ୍ୟଶୈଳୀକୁ ଲୋକଙ୍କ ପାଖରେ କିପରି ପହଞ୍ଚାଇ ପାରିବୁ, ତାଙ୍କର ଯୋଜନା କିପରି ପହଞ୍ଚାଇ ପାରିବୁ, ସବୁବେଳେ ଆମେ ଅନବରତ ତାଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ। ତେଣୁ ଆମେ ଆଜି ଆମର ନାମାଙ୍କନ ପତ୍ର ଦାଖଲ ହେଇଛି। ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁତ୍ର ବିଜୟ ଶଙ୍କର ଦାସ, ସେ ମୋର ପୁଅ ଭଳି। ଆଉ ଆମେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ତାଙ୍କୁ କରି ତାଙ୍କୁ କିପରି ଜିତେଇବୁ ଆମର ଗୋଟିଏ ଲକ୍ଷ୍ୟ ରହିବ। ଏବଂ ଆମେ ଘର ଘର ଯିବୁ, ପ୍ରତି ଘରକୁ ଯିବୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିବୁ।
ଏତେ କମ ଦିନ ଭିତରକୁ ଯିବେ, ଯାହାକି ଆଗରୁ ଗୋଟେ ପ୍ରଭାବୀ ରହୁଥିଲା ବିଜେଡିର ପ୍ରଚାର, କିନ୍ତୁ ଏଥର ଯେହେତୁ ଆଉ ଜନଗହଳି ଭିତରେ ପ୍ରଚାର ହବନି।
ନିଶ୍ଚିତ ଭାବରେ ଏଇ ଯେଉଁ କୋଭିଡ଼ ପାଇଁ ନିୟମ ପାଇଁ ବାଧାପ୍ରାପ୍ତ ହେଇଛି, ନିର୍ବାଚନ ପ୍ରଚାର ପ୍ରସାର ବାଧାପ୍ରାପ୍ତ ହେଇଛି, ତଥାପି ଆମକୁ କିଛି ଅସୁବିଧା ହେବ ନାହିଁ ମୁଁ ଭାବୁଛି। ଆମେ ପ୍ରାୟ ଅଧା ଅଧି ଆମର ଆଲୋଚନା ବୈଠକ ଆମର କର୍ମୀମାନଙ୍କୁ ନେଇକରି ଯାହା ମନରେ ଯାହା ଅଛି ସମସ୍ତ ସବୁ ସମାଧାନ କରିସାରିଲୁଣୁ ଏବଂ ଆଉ ଖାଲି ଘର ଘର ବୁଲି ଯେତିକି ପାରିବୁ ଆମେ କରିକିରି ଆମେ କର୍ମୀମାନଙ୍କୁ ଉତ୍ସାହିତ କରିବୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଭୋଟ ବ୍ୟବଧାନର କେତେ ଆଶା ରହିଛି?
5000 10,000 ଆହୁରି ଆମେ ଆମର ଆଶା ରଖିଛୁ।
ତିନି ବ୍ଲକରେ ଗୋଟାଏ ଦୁଇଟି ଗୋଷ୍ଠୀ ଅଛି ବୋଲି ଯାହା ବିଭିନ୍ନ ସମୟରେ ମଧ୍ୟ ସାମ୍ନାକୁ ଆସୁଥିଲା, ଦଳୀୟ ଯେତେବେଳେ ମିଟିଂ ହଉଥିଲା ବିଶୃଙ୍ଖଳା ସାମ୍ନାକୁ ଆସୁଥିଲା, ଦୁଇ ଦୁଇଟି ଗୋଷ୍ଠୀ ଥିଲା।
ହଁ, ନା, ବିଶୃଙ୍ଖଳା ଆପଣ ଯେଉଁଟା କହୁଛନ୍ତି, ଲୋକଙ୍କ ମନରେ ଟିକେ କେଉଁଠି କ'ଣ ଅସୁବିଧା ସୁବିଧା ରହିଛି, ସେ ତାଙ୍କର ମତ ବ୍ୟକ୍ତ କରୁଥିଲେ, ଆମେ ତାକୁ ସମାଧାନ କରିଦେଇଛୁ ଏବଂ ସବୁ ପ୍ରକାର ସେମାନେ ସହଯୋଗ କରିବେ ବୋଲି ସମସ୍ତେ ସମସ୍ତଙ୍କୁ ସହଯୋଗ ସହଭାଗିତା ନେଇକି ଆମେ କାମ କରିବୁ, ପ୍ରତିଶ୍ରୁତିବଦ୍ଧ ସେମାନେ ମଧ୍ୟ। ଆମର କିଛି ସେମିତି ଗଣ୍ଡଗୋଳ ନାହିଁ।
ରାଜର୍ଷି ମଲ୍ଲିକଙ୍କର କେତେ ସମର୍ଥନ ରହିବ, କିଭଳି କାମ କରିବେ ବିଜୟ ଶଙ୍କରଙ୍କ ପାଇଁ?
100%। ସେ ମୋ ପୁଅ, ମୁଁ ତାକୁ ଆଜି ଆଶୀର୍ବାଦ ଦେଇଛି ଖୋଲା ମନରେ। ତେଣୁ 100% ମୋର ସହଯୋଗ ରହିବ। ମୋର ନିର୍ବାଚନ ମଣ୍ଡଳୀ, ମୋର ସମ୍ମାନର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନର କଥା, ତେଣୁ ଏଥିରେ କୌଣସି ଇଏ କରିବାର ଆବଶ୍ୟକ ନାହିଁ।
କିନ୍ତୁ ଅନେକ ସମୟରେ ଆମେ ପୂର୍ବରୁ ଦେଖିଛୁ ବିଷ୍ଣୁ ଦାସଙ୍କ ସହିତ କଥା କଟାକଟି ହୁଏ।
ନାଇଁ, ସେଇଟା ନାଇଁ। ସିଏ କ'ଣ, ସେ ବିଷ୍ଣୁ ଭାଇ କ'ଣ ଥିଲେ, ତାଙ୍କର ମୋର ମନାନ୍ତର ହୁଏ, ମତାନ୍ତର କେବେ ହୁଏନି, ମନାନ୍ତର ହୁଏନି, ମତାନ୍ତର କେତେବେଳେ କେମିତି ଟିକେ ଟିକେ କେତେବେଳେ କେଉଁ କଥାରେ ସେ ହୁଏ। ସିଏ ଆମ ଭାଇ ଭଉଣୀ ସମ୍ପର୍କ ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ।